ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ମୁଁ କେମିତି ଜୁଲାଇ 5ରେ ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ସେଠି ଡକ୍ଟର କ'ଣ କହିଲେ। ଫାର୍ଷ୍ଟ ଯେଉଁ ଡକ୍ଟର ପାଖକୁ ଯାଇଥିଲି, ତାପରେ ସେକେଣ୍ଡ ଡକ୍ଟର ପାଖକୁ ଗଲି, ସେକେଣ୍ଡ ଓପିନିଅନ୍ ନେଲି, ଘରେ ଆସିକି ଡିସାଇଡ଼୍ କଲି କେମିତି ୱାନ୍ ୱିକ୍ ଭିତରେ। ଆଉ ସେକେଣ୍ଡ ଡକ୍ଟର ମୋତେ କ'ଣ କହିଲେ କି ସବୁ ଠିକ୍ ଅଛି, ସେମିତି କିଛି ବି ନାହିଁ ବୋଲିକି। ତ ଆଜି ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ପ୍ରିଭିୟସ୍ ଭିଡ଼ିଓରେ ମୋତେ ଜଣେ ଭଉଣୀ ମୋର ଯେଉଁ ଡକ୍ଟର ପାଖରେ ମୁଁ କନସିଭ୍ କଲି ତାଙ୍କର ଆଡ୍ରେସ୍ ମାଗିଥିଲେ। କିନ୍ତୁ ଆପଣଙ୍କୁ ଆଡ୍ରେସ୍ ଦେବା ଆଗରୁ ଆପଣଙ୍କୁ ଏଇ ଭିଡ଼ିଓଟା ପୁରା ପୁରା ଦେଖି ନିଅନ୍ତୁ, ସୋ that ଆପଣ ଜାଣିପାରିବେ ଡିଟେଲ୍ସ। ପେସେନ୍ସଫୁଲି ଦେଖିବେ ଆଉ ଯେଉଁମାନେ ବି ଇନଫର୍ଟିଲିଟି ସହିତ ଯେଉଁମାନେ ବେବି ପ୍ଲାନ୍ କରୁଛନ୍ତି, ତାଙ୍କ ସହିତ ଟିକେ ସେୟାର କରିବେ, ସୋ that ଭିଡ଼ିଓଟା ସେମାନେ ଜିନିଷଟା କ'ଣ ବୁଝିବେ ଆଉ ଇନଫର୍ମେଟିଭ୍ ରହିବ। ମାନେ ପ୍ୟାନିକ୍ ହେବାର କିଛି ନାହିଁ, ୱାରିଡ଼ ହେବାର କିଛି ନାହିଁ। କିଛି ଜିନିଷ ଆପଣଙ୍କୁ ଫଲୋ କରିବାକୁ, ବହୁତ ହି ସିମ୍ପଲ୍ ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସବୁ ଠିକ୍ ଅଛି ଯଦି ଆରାମରେ କନସିଭ୍ କରିଯିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ନିହାତି ଲାଇକ୍ କରିବା, ପ୍ଲିଜ୍ ଭଲ ପାଇବା ଦେବେ। ଆପଣମାନେ ସେଥିରେ କ୍ୱେଶ୍ଚନ୍ ପଚାରୁଛନ୍ତି, ଭିଡ଼ିଓ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ତ ଯଦି ଟିକେ ସମୟ ମିଳିବ ଆଉ ଯଦି ଆପଣଙ୍କର କାହାକୁ ଦରକାର ଅଛି, ନିହାତି ସେୟାର କରିବେ, ମୋତେ ଗୋଟେ ହେଲ୍ପ ମିଳିଯିବ। ଆଉ ମୋର ଛୋଟ ବେବି, ମୁଁ ଏବେ ଦେଖନ୍ତୁ, ଏବେ ବାଜିଛି 11:30। ମୁଁ 8ଟାର ଭିଡ଼ିଓ ସୁଟ୍ କରିବି କହିକି ରେଡ଼ି କରିକି ରଖିଥିଲି, କିନ୍ତୁ ଏବେ ମୁଁ ସୁଟ୍ କରୁଛି। ତ ମୋତେ ଟିକେ ଡିଫିକଲ୍ଟ ହେଉଛି ଭିଡ଼ିଓ ସୁଟ୍ କରିବା ପାଇଁ, କଣ୍ଟେଣ୍ଟ ଦେବା ପାଇଁ। I Hope ଆପଣମାନେ ବୁଝିବେ ଛୋଟ ବେବି ସହିତ କେତେ ଅସୁବିଧା ହୁଏ। ତ ମୋତେ ସେଇଥିପାଇଁ ଟିକେ ଆପଣମାନେ କୋଅପରେଟ୍ କରିବେ, କମେଣ୍ଟ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ମେନ୍ ଟପିକ୍କୁ ଆସିବା ପୂର୍ବରୁ ଛୋଟ ଭିଡ଼ିଓଟେ ଆପଣଙ୍କୁ ସେୟାର କରିବି। ମାମା ଆର୍ଥର Vitamin C Daily Glow under eye cream ମୁଁ ଏଠି ଆପ୍ଲାଏ କରୁଛି। ଆପଣ ଦେଖିପାରୁଥିବେ କି ଅଣ୍ଡର I ଯଦି ଆପଣଙ୍କର ବ୍ଲାକ୍ ଦେଖାଯାଉଛି, ଟିକେ ଡଲ୍ ଦେଖାଯାଉଛି, ବ୍ଲାକ୍ ନହେଲେ ମ୍ୟାକ୍ସିମମ୍ ଟାଇମ୍ ଡଲ୍ ଦେଖାଯାଏ ଆଉ ଆଖି ଚାରିପଟେ ଟିକେ ରିଙ୍କଲ୍ ଆସିଯାଏ, ମେନଲି ସାଇଡ଼୍ ସାଇଡ଼୍ରେ। ତ ସେମିତି ଯଦି ଆସୁଛି, ତାହେଲେ ଆପଣ ଭାଇଟାମିନ୍ ସିର ଏଇ କ୍ରିମ୍ଟା ଆପ୍ଲାଏ କରନ୍ତୁ। ଏଇଟା ମେନଲି ଡାର୍କ ସର୍କଲ୍ ପାଇଁ, କିନ୍ତୁ ଏଇଟା ଟ୍ରଷ୍ଟ ମି, ଏଇଟା ଆପଣଙ୍କର ରିଙ୍କଲ୍ସରେ ବି କାମ ଦେବ। ଯେହେତୁ ଏଥିରେ ଭାଇଟାମିନ୍ ସି ଆଉ ଟର୍ମରିକ୍ ଅଛି, ସ୍କିନ୍କୁ ଲାଇଟେନ୍ କରିବ, ସ୍କିନ୍କୁ ହିଲ୍ କରିବ, ପ୍ଲସ୍ ଆପଣଙ୍କ ଆଖିକୁ ଗୋଟେ ସୁଦିଂ ଏଫେକ୍ଟ ଦେବ, ଯେଉଁଥିରେ କି ଆପଣଙ୍କୁ ବହୁତ ହି ଆରାମ ଫିଲ୍ ହେବ। ଆପଣ ଷ୍ଟ୍ରେସ୍ ଅଛନ୍ତି, ସର୍କୁଲାର ମୋସନରେ ମସାଜ କରିବେ, ବହୁତ ହି କୁଲ୍ ଇଫେକ୍ଟ ଦେଉଛି। ଏଇଟା ଲଗେଇଲା ପରେ ବହୁତ ହି ଭଲ ଲାଗିଲା। ଆଉ ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ଦେଖନ୍ତୁ, କେମିତି କଲର୍ ହେଇଥିଲା, ଏବେ କେମିତି ଦେଖାଯାଉଛି। ଏଇଟା ଲଗେଇକି ଆପଣ ତା ଉପରେ ମେକଅପ୍ ବି ନେଇପାରିବେ, ଇଭେନ୍ ଆପଣ ତା ଉପରେ ଅର୍ ଆପଣ ରାତିରେ ଆପ୍ଲାଏ କରିକି ବି ଶୋଇପାରିବେ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ଗୁଡ଼ା ପ୍ଲାଷ୍ଟିକ୍ ପଜିଟିଭ୍ ଆଉ ନୋ ପାରାବେନ୍, ନୋ ସିଲିକନ୍। ଗୋଟେ ପ୍ରଡ଼କ୍ଟରେ ସେମାନେ ଗୋଟେ ଟ୍ରି ପ୍ଲାଣ୍ଟ କରନ୍ତି। ଏଠି ଆପଣ ଦେଖିପାରୁଥିବେ କି ଭାଇଟାମିନ୍ ସିର ମୁଁ Daily Glow face cream apply କରୁଛି, ଯେଉଁଥିରେ କି ସେମ୍ ଭାଇଟାମିନ୍ ସି ଆଉ ହଳଦୀ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଇଲୁମିନେଟ୍ କରିବ, ଡାର୍କ ସର୍କିଲ୍, ଡାର୍କ ସ୍ପଟ୍ ଗୁଡ଼ା କ୍ଲିୟର୍ କରିବ, ଗୋରା ଦେଖାଯିବ ଆପଣ ମେନଲି, ଆଉ ଗୋଟେ ସ୍କିନ୍ରେ ଗୋଟେ ସାଇନିଂ ଆଡ଼୍ କରିବ।
ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆମାଜନରେ, ଫ୍ଲିପକାର୍ଟରେ, ପର୍ପଲରେ, ନାଇକାରେ, ମାମା ଆର୍ଥର ୱେବସାଇଟ୍ରେ, ମାମା ଆର୍ଥର ଆପ୍ରେ ଆଭେଲେବଲ୍ ଅଛି। ମାମା ଆର୍ଥ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ। ସେମାନେ ଗୋଟେ ପରଚେଜ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରନ୍ତି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଲେଖାଯାଇଥିବା ମୋର କୋଡ଼୍ ଝୁନୁ2023 ଏଣ୍ଟର କରିବାକୁ ଭୁଲିବେନି, ଯେଉଁଥିରେ କି ଆପଣଙ୍କୁ ଏକ୍ସଟ୍ରା 20% ଅଫ୍ ମିଳିଯିବ। ଆପଣ ଏଇ ଭିତରେ ଦେଖିପାରିଥିବେ କି ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଫାଇନାଲ୍ ଲୁକ୍ ଆପଣଙ୍କୁ ମୁଁ ଏଣ୍ଡରେ ଦେଖେଇବି। ମୋ କୋଡ଼୍ ଏଣ୍ଟର କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟର ଲିଙ୍କ୍ ଆଉ ମୋର କୋଡ଼୍ ବି ଆଉ ଥରେ ମେନସନ୍ କରିଦେଇଛି। ଦେଖନ୍ତୁ, ଆପଣ ଚେଞ୍ଜେସ୍ ଏବେ ଜାଣିପାରୁଥିବେ। ଯଦି ଆପଣ ଡାର୍କ ସର୍କିଲ୍ ଆଉ ସ୍କିନ୍ର ଯଦି ଗ୍ଲୋ ଚାହୁଁଛନ୍ତି, ତାହେଲେ ମୁଁ କହିବି ଏଇ କ୍ରିମ୍ ଗୁଡ଼ାକୁ ନିହାତି ଗୋଟେ ଟ୍ରାଏ ଦେବେ। ତ ଇଏ ଥିଲା ମୋର skin care product. Description box check କରିବାକୁ ଭୁଲିବେନି।
ତ ମୁଁ ଆସି ଯାଇଥିଲି, ମୁଁ ଯେମିତି କହିଲି, ମୁଁ ସାଇ କୃପା ପଲି କ୍ଲିନିକ୍, ସେଠି ଦେଖେଇଲି ମୋର ସେକେଣ୍ଡ ଓପିନିଅନ୍। ଆଉ ସେ ମୋତେ ବିକାଶ ମଲ୍ଟି ହସ୍ପିଟାଲ ପଠାଇଦେଲେ ରେଡ଼ିଓଲୋଜିଷ୍ଟ ପାଖକୁ। ତ ସେଠୁ ଯେତେବେଳେ ଆସିଲି, ସେ ମ୍ୟାଡ଼ାମ୍ କହିଲେ ସେମିତି କିଛି ବି ନାହିଁ। ଇଭେନ୍ ସେ ରେଡ଼ିଓଲୋଜିଷ୍ଟ ବି କହିଥିଲେ ସେମିତି କିଛି ବି ନାହିଁ ଯେଉଁଟା କୁହାଯାଇଛି। ଆଉ ଆପଣଙ୍କର ବାହାଘର କେତେ ବର୍ଷ ହେଲା? ସେତେବେଳେ ମୋ ବାହାଘରକୁ 5 ବର୍ଷ ହେଇଥିଲା ଆଉ 6 ଇୟର୍ ରନିଂ ଥିଲା, ତ ସରି, ଫିଫ୍ଥ ଇୟର୍ ରନିଂ ଥିଲା। ତ ମୁଁ ସେତେବେଳେ କହିଲି କି, ତ ସେ ସାର୍ ମୋତେ କହିଲେ କି आप कंसीव कर सकते हो, तो कुछ प्रॉब्लम है नहीं, आराम से आप नेचुरली कंसीव कर जाओगे। ଏଇ କଥାଟା ରେଡ଼ିଓଲୋଜିଷ୍ଟ ସାର୍ କହିଥିଲେ। ତାପରେ ମୁଁ ଆସିଗଲି ମୋର ସେ ମ୍ୟାଡ଼ାମଙ୍କ ପାଖକୁ, ଯେଉଁଠି ମୁଁ ଦେଖାଉଥିଲି। ତାଙ୍କ ନାଁ ହେଉଛି ସୁସ୍ମିତା ଦାସ। ଆଉ ସେ ସାଇକୃପା ପଲି କ୍ଲିନିକ୍ରେ, ସେଇଟା ତାଙ୍କର ନର୍ସିଂ ହୋମ୍, ତାଙ୍କର ହସ୍ପିଟାଲ। ଆଉ ବହୁତ ହି ଭଲ ଲାଗିଲା ମୋତେ। ଆଉ ଆପଣ ଜଣେ ଲେଡ଼ି ଗାଇନୋକୋଲୋଜିଷ୍ଟ ସହିତ ଟିକେ ମାନେ ଆପଣ ଅଧିକ ଟିକେ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ତ ସେଠୁ ଯେତେବେଳେ ମୁଁ କ୍ଲିନିକ୍ ଦେଖେଇଲା ପରେ ମ୍ୟାଡ଼ାମ୍ କହିଲେ କି ସବୁ ଠିକ୍ ଅଛି। ପଚାରିଲେ କି ୱେଟ୍ କେତେ ଅଛି? ତ ସେତେବେଳେ ମୁଁ 59 ଥିଲି। ତ ମ୍ୟାଡ଼ାମ୍ କହିଲେ କି ୱେଟ୍ ବି ଠିକ୍ ଅଛି। ତ ମୁଁ କହିଲି, ନା ମ୍ୟାଡ଼ାମ୍, ମୋର ଆକ୍ଚୁଆଲି ୱେଟ୍ଟା 58, sorry, 57, 56ରେ ମୁଁ ଫ୍ଲକ୍ଚୁଏଟ୍ କରେ ସବୁବେଳେ। ତ ମ୍ୟାଡ଼ାମ୍ କହିଲେ କି କିଛି ଇସ୍ୟୁ ନାହିଁ, ଯଦି ଚାହିଁବୁ ଟିକେ ତଳକୁ ଖସିବା, ମାନେ ଯଦି ଚାହୁଁଛୁ ପତଳା ହେଇଯା। ଆଉ ମୁଁ ପଚାରି ବି ଦେଲି, ମୁଁ ଟିକେ ସବୁବେଳେ ଡାଏଟ୍କୁ ଜଗେ, ଯେମିତି କହିଥିଲେ। ମୁଁ ପଚାରିଲି କି ମ୍ୟାଡ଼ାମ୍, ମୁଁ କ'ଣ ସବୁ ଡାଏଟ୍ ନେବି? ତ ସେ ମ୍ୟାଡ଼ାମ୍ କହିଲେ ଆଳୁ ଖାଇବୁନି, ଆଉ ରାତି ଗୋଟେ ରୁଟି ଖାଇବୁ ରାତିରେ, ଆଉ ଭାତ ବି ଟିକେ କମ୍ ଖାଇବୁ, କାର୍ବୋହାଇଡ୍ରେଟ୍ ଟିକେ କମ୍ ରଖିବୁ ବୋଲି। ମୁଁ ସେଇଟା ବି ରଖୁ ବି ଥିଲି। ଆଉ କହିଲା ପରେ ଆହୁରି ଟିକେ ଆଉ ପାଣି ଇନଟେକ୍ ଆହୁରି ବଢ଼ାଇବା ପାଇଁ କହିଲେ। ବାସ୍, ମୁଁ ପଳେଇ ଆସିଲି ସେଠୁ। ଆଚ୍ଛା, ପଳେଇ ଆସିବା ଆଗରୁ ମ୍ୟାଡ଼ାମକୁ ମୁଁ ଗୋଟେ କଥା ପଚାରିଲି, ମ୍ୟାଡ଼ାମ୍, ମୁଁ ବେବି ପ୍ଲାନ୍ କରିପାରିବି? ତ ମ୍ୟାଡ଼ାମ୍ କହିଲେ ହଁ। ତାଙ୍କର ଯେଉଁ ଏଇ ଷ୍ଟେଟମେଣ୍ଟଟା ମୋତେ ବହୁତ ମୋଟିଭେଟ୍ କଲା। ତ ସେ କହିଲେ କି ହଁ, କାହିଁକି କରିବୁନି, ତୋର ତ ସବୁ ଠିକ୍ ଅଛି, you can conceive, you can plan any time, ଏମିତି କହିଲେ। ତ ସେଇଟା ମୋତେ ବହୁତ ମୋଟିଭେଟ୍ କରିଥିଲା। ଆସିବା ପୂର୍ବରୁ ତାଙ୍କୁ ପଚାରିଲି କ'ଣ ମେଡ଼ିସିନ ନେବା ଦରକାର କି? ତ ଆଚ୍ଛା, ମୁଁ କହିବା ପାଇଁ ଭୁଲିଗଲି, ଯେଉଁ ପ୍ରିଭିୟସ୍ ତା ଫାର୍ଷ୍ଟ ଯେଉଁ ଡକ୍ଟରଙ୍କ ପାଖକୁ, ଯେଉଁ ବହୁତ ହି ଫେମସ୍ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଜାଗାରେ ବହୁତ ସାରା ଟେଷ୍ଟ ହେଲା, TSH, TFS, ଯାହା ଯେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ସବୁ ଟେଷ୍ଟ ହେଲା, ଏକାଉଣ୍ଟ ଏସବୁ ଜିନିଷର ବ୍ଲଡ଼ ଟେଷ୍ଟ ଗୋଟେ ହୁଏ। ସେ ବ୍ଲଡ଼ ଟେଷ୍ଟରେ ବହୁତ ଜିନିଷ ଥାଏ, ପ୍ଲସ୍ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହୁଏ। ଯେଉଁଦିନ ଆପଣଙ୍କ ସେଇ ଗୋଟେ ଦିନ ହିଁ, ମୁଁ ଠିକ୍ ଦିନ ହିଁ ଯାଇଥିଲି, TVS ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହୁଏ ସବୁ ଇଣ୍ଟରନାଲି, ଆଉ ଆପଣଙ୍କର ବ୍ଲଡ଼ ଟେଷ୍ଟ ସବୁ ଚେକ୍ କରନ୍ତି। ବ୍ଲଡ଼ ଟେଷ୍ଟ ପୁରା ପାସ୍ ଥିଲା, ଆଉ କିନ୍ତୁ ଯେଉଁଟା ଅଲ୍ଟ୍ରାସାଉଣ୍ଡ କରିଥିଲେ ସେମାନେ ମିଛ କହିଥିଲେ, ପରେ ସେଇଟା ପ୍ରୁଭ୍ ହେଲା। ତ ତାପରେ ସେ ଯେଉଁ ବ୍ଲଡ଼ ଟେଷ୍ଟଟା କିନ୍ତୁ ଏଇ ମ୍ୟାଡ଼ାମ୍ ବି ଦେଖିଲେ, ଆଉ ବ୍ଲଡ଼ ଟେଷ୍ଟରେ ବି କହିଲେ କି ସବୁ ପୁରା ଠିକ୍ ଅଛି, ପୁରା ପରଫେକ୍ଟ ଅଛି, ସବୁ କିଛି ବି କମ୍ ବେଶୀ ନାହିଁ, କି ପୁରା ବଢ଼ିଆ ଅଛି, ଆରାମରେ ୟୁଟ୍ରସ୍ର ସାଇଜ୍ ସେଥିରେ। ଆଚ୍ଛା, ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା ସେକେଣ୍ଡ ଅଲ୍ଟ୍ରା, ସେଥିରେ ୟୁଟ୍ରସ୍ ସାଇଜ୍ ସବୁ ଜିନିଷ ଯାହା ଯାହା ଦେଖିବା କଥା ସବୁ ପୁରା ନର୍ମାଲ୍ ଥିଲା। ମୁଁ ସେ ଯଦି ପସିବଲ୍ ରିପୋର୍ଟଟା ଲଗେଇଦେବି। ଆଉ ତାପରେ ଆସିଲା ଟାଇମ୍ରେ ମୁଁ କହିଲି କ'ଣ ମେଡ଼ିସିନ ନେବି? ତ ସେ ମୋତେ କହିଲେ ଯେଉଁ ପ୍ରିଭିୟସ୍ ଡକ୍ଟର ଦେଇଛନ୍ତି ତ ସେଇଟା ତ ଖାଇବାର ନାହିଁ, ମାନେ କଣ୍ଟ୍ରାସେପ୍ଟିଭ୍ ପିଲ୍ ତ ଖାଇବାର ନାହିଁ, କ'ଣ ଗୋଟେ ମଲ୍ଟିଭିଟାମିନ୍ ଲେଖିଥିଲେ ଜିଙ୍କର। ତ ମୁଁ କହିଲି କି ଏଇଟା ଖାଇଲେ ଚଳିବ? ତ ସେଇଟା ବି ଖାଇଲେ ଚଳିବ, ନହେଲେ ମୁଁ ବି ଗୋଟେ ଲେଖିଦେଉଛି। ତ ମୁଁ କହିଲି ମୁଁ ଗୋଟେ ଘରେ ମଲ୍ଟିଭାଇଟାମିନ୍ ଖାଏ, ମଲ୍ଟିଭାଇଟାମିନ୍ A to Z ଚଳିବ କି? ତ ସେ କହିଲେ ହଁ, ସେଇଟା ବି ଚଳିବ, ଆଉ ଜିଙ୍କ ଟିକେ ଆଡ଼୍ କରିବା ପାଇଁ, ଜିଙ୍କ ବି ସେଇ। ତ ତାପରେ ମୁଁ ସେ ଯେଉଁଟା ଲେଖିଥିଲେ ଜିଙ୍କ ବାଲା ମଲ୍ଟିଭାଇଟାମିନ୍, ସେଇଟା ଖାଇଲି। 30 ଦିନ ପାଇଁ ଖାଇବା ପାଇଁ କହିଥିଲେ, ନ ଖାଇଲେ ବି ଚଳିବ ବୋଲି କହିଥିଲେ। ମୁଁ ଆସିଲି, କିନ୍ତୁ ମୋ ଘରକୁ ଆସିକି ମୁଁ ସେଇ ଟାଇମ୍ରେ ମୁଁ ବେବି ପ୍ଲାନ୍ କରିନଥିଲି। ମୁଁ ଆକ୍ଚୁଆଲି ଗ୍ୟାପ୍ ନେବା ପାଇଁ ଚାହୁଁଥିଲି, ମୁଁ ମୋର ବଡ଼ିକୁ ମାଇଣ୍ଡକୁ ହିଲ୍ କରିବା ପାଇଁ ଚାହୁଁଥିଲି, କାହିଁକିନା 5 ଜୁଲାଇରୁ ନେଇକି ପୁରା 12, 11 ନା 12 ତାରିଖ ପର୍ଯ୍ୟନ୍ତ ମୋର ପୁରା ମୁଣ୍ଡ ଖରାପ ଥିଲା କି ମାନେ ଏମିତି କେମିତି ଡକ୍ଟର କହିଲେ, ଏମିତି କ'ଣ ଓଭରିରେ ସିଷ୍ଟ ଅଛି, ମୁଁ କାହିଁକି କନସିଭ୍ କରିପାରିବିନି? ମୁଁ ତ ସବୁବେଳେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରେ, ସବୁବେଳେ ମୁଁ ଗୋଟେ ଫିଟନେସ୍ ଫ୍ରିକ୍, ମୁଁ ସବୁବେଳେ ଫିଟ୍ ରହିବା ପାଇଁ ପସନ୍ଦ କରେ, ମୋର ତ ସବୁ ଜିନିଷ ନର୍ମାଲ୍ ଅଛି, ମୁଁ କାହିଁକି? ବହୁତ ସାରା ଷ୍ଟ୍ରେସ୍ ହେଇଯାଇଥିଲା। ଆଉ ତ ମୁଁ ଚାହୁଁଥିଲି କି ଗୋଟେ ମାସ ମୁଁ ପୁରା ହିଲ୍ କରିବି, ଗୋଟେ ମାସ ନାହିଁ, 28 ଡେଜ୍ ଆରାଉଣ୍ଡ। ତ ମୁଁ ସେଇ ଯେଉଁ ହିଲିଂ ପିରିୟଡ଼ରେ ମୁଁ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ 40 ମିନିଟ୍ସ, 1 ଆୱାର ଆରାଉଣ୍ଡ ମୁଁ ଇଭିନିଂରେ ଯେତେବେଳେ ମୋତେ ସମୟ ମିଳୁଥିଲା ମୁଁ ଇଏ ୟୋଗା କଲି। ତା ସହିତ ଏକ୍ସରସାଇଜ୍ରେ ମୁଁ ପୁରା 6000 ପ୍ଲସ୍ ଷ୍ଟେପ୍ ମୁଁ ଛାତ ଉପରେ ୱାକ୍ କଲି। ଆଉ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି, ୱାକ୍ ନିହାତି କରନ୍ତୁ। ଏଇଟା ମୁଁ ବହୁତ ସାରା ରିସର୍ଚ୍ଚ କରିକି, ବହୁତ ସାରା ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଜାଣିଲି କି ଆପଣ ଯେତିକି ୱାକ୍ କରିବେ, ଆପଣଙ୍କର ଲୋଅର୍ ବଡି ପାର୍ଟ, ମାନେ ପେଟର ତଳ ଭାଗଟା ଆପଣଙ୍କର ମାନେ ମୁଭ୍ ହେବ, ସେଠି ଆପଣଙ୍କର ୟୁଟ୍ରସ୍ରେ ଫ୍ରେଶ୍ ବ୍ଲଡ଼ ସପ୍ଲାଏ ହେବ, ସୋ that ଆପଣ ମାନେ ୟୁଟ୍ରସ୍ ତା'ର କାମ କ'ଣ ସେ ଠିକ୍ ଜାଣିବ ଆଉ ଆପଣ ଇଜିଲି କନସିଭ୍ କରିପାରିବେ। ତା ସହିତ ମୁଁ ଡେଟକ୍ସ ୱାଟର୍ ଯାହା ବି ଆମଲା ଜୁସ୍ ପିଉଥିଲି, ସେଇଟାକୁ ବନ୍ଦ କରିକି ମୁଁ କିଛି ଚେଞ୍ଜ ଚାହୁଁଥିଲି। ତ ମୁଁ ପିଇଲି ଆପଲ୍ ସାଇଡ଼ର ଭିନେଗାର। କେଉଁଠି ଗୋଟେ ପଢ଼ିଥିଲି କି ଆପଲ୍ ସାଇଡ଼ର ଭିନେଗାରଟା ଓଭୁଲେସନ୍କୁ ବୁଷ୍ଟ କରିବାରେ ସାହାଯ୍ୟ କରେ, ତ ସେଇଟା ବି ପିଇଲି। ଆଉ ସେଇଟା ବହୁତ ମାନେ କମ୍ ଦିନ ହିଁ ପିଇଲି। ତାପରେ ବହୁତ କମ୍ ଦିନ, ତାପରେ ତ ମୁଁ କନସିଭ୍ କରିଥିଲି, ସେଇଟା ବନ୍ଦ କରିଦେଲି। ତାପରେ ମର୍ଣ୍ଣିଂରେ ୟୋଗା ଏକ୍ସରସାଇଜ୍ କରୁଥିଲି। ଏକ୍ସରସାଇଜ୍ରେ ମୁଁ ଚକି ଯେଉଁଟା ବତେଇଥିଲି ଆପଣଙ୍କ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ, ସେଇଥିରେ ମୁଁ ତା ସହିତ ବଟରଫ୍ଲାଏ କରୁଥିଲି। ମୁଁ ଲୋଅର୍ ବଡି ପାର୍ଟର ସବୁ ଏକ୍ସରସାଇଜ୍ କରୁଥିଲି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ 20 ଡେଜ୍ ପୁରା ରେଗୁଲାର କରିଛି, ସେଟା ହେଉଛି କ୍ୟାଷ୍ଟର ଅଏଲ୍ ମସାଜ। ଆପଣଙ୍କର ଲୋଅର୍ ବେଲିରେ ଆପଣଙ୍କର କ୍ୟାଷ୍ଟର ଅଏଲ୍ ମସାଜ କରିବେ, ହଟ୍ ୱାଟର୍ ପ୍ୟାକ୍ ଦେବେ, ସେଟା ଗୋଟେ ବହୁତ ଭଲ ମସାଜ। ମାନେ ସେଟା ଗୋଟେ ପର୍ଟିକୁଲାର ଟାଇମ୍ରେ କରାଯାଏ। ସେଟା ଆପଣ ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ କରିନେବେ, ମୁଁ ଏଇଠି ବତେଇବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରୁନି। ତ ସେଟା ମୁଁ କରିଥିଲି। ସେଇଥିରେ ବି ୟୁଟ୍ରସ୍ ଆପଣଙ୍କର ହିଲ୍ ହୁଏ, ପ୍ଲସ୍ ଆପଣଙ୍କର ୟୁଟ୍ରସ୍କୁ ଫ୍ରେଶ୍ ବ୍ଲଡ଼ ସପ୍ଲାଏ ହୁଏ। ବହୁତ ଭଲ ସେ ଜିନିଷଟା, ଯେଉଁମାନେ ବେବି ପ୍ଲାନ୍ କରୁଛନ୍ତି। ସେଇଟା କରିଥିଲି ବାସ୍। ତାପରେ ଅଗଷ୍ଟ ମାସରେ ମୁଁ କରିଯାଇଥିଲି କନସିଭ୍। ଆଉ ମୋ ପାଇଁ ଥିଲା ସେଇଟା ବହୁତ ବହୁତ ଖୁସିର ବିଷୟ। ମୋତେ ବିଶ୍ୱାସ ହେଲାନି କି ମୁଁ 5 ଜୁଲାଇରେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଏତେ ଷ୍ଟ୍ରେସ୍ରେ ଥିଲି, ଅଗଷ୍ଟରେ ମୁଁ କନସିଭ୍ କରିଯାଇଛି। ଅଗଷ୍ଟ 11 ଥିଲା ମୋର ବର୍ଥଡ଼େ ଥିଲା, ମୋତେ ବହୁତ ଜ୍ୱର ହେଇଥିଲା। ଆଉ କିଛି ଦିନ ପରେ, ତା'ର 15-16 ଦିନ ପରେ ମୁଁ ଜାଣିଲି କି ମୁଁ ପ୍ରେଗନେଣ୍ଟ ଅଛି।
ବହୁତ ହି ହ୍ୟାପି ବାଲା ମୋମେଣ୍ଟ ଥିଲା। ହଜବେଣ୍ଡ ବି ଖୁସ୍, ମୁଁ ବି ଖୁସ୍। ଜନ୍ମାଷ୍ଟମୀ କିଛି ଦିନ ବାକି ଥିଲା, ମୁଁ ଆପଣଙ୍କୁ ଜନ୍ମାଷ୍ଟମୀ ବ୍ଲଗ୍ ଆପଣଙ୍କ ସହିତ ସେୟାର ବି କରିଥିଲି। ବହୁତ ହି ଖୁସିର ମୁହୂର୍ତ୍ତ ଥିଲା। ମାନେ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ମୁଁ ଯେଉଁଟା ଭୁଲ କରିଦେଇଥିଲି, ପ୍ରଥମେ ସେଇ କଥା କହିବି। ମୋତେ ହେଇଥିଲା 2021ରେ କରୋନା, ଏପ୍ରିଲ ମେ ମାସକୁ ହେଇଥିଲା। ଆଉ ମୁଁ 2021 ଷ୍ଟାର୍ଟିଂରୁ ହିଁ ଆମେ ପ୍ଲାନ୍ କରିଥିଲୁ ବେବି। ଯେହେତୁ ମେ ମାସରେ ଆମର କରୋନା ହେଲା, ତ ବହୁତ ଏକ୍ସଟ୍ରିମ୍ କରୋନାର ସେକେଣ୍ଡ ୱେଭ୍ ଥିଲା ସେଇଟା, ଆଉ ବହୁତ ହି ଏକ୍ସଟ୍ରିମ୍ ୱିକନେସ୍ ଥିଲା, ଆଉ ବହୁତ ସାରା ସାଇଡ଼୍ ଇଫେକ୍ଟ ହେଉଥିଲା। ମାନେ କେତେବେଳେ ବି ଗୋଡ଼ ହାତ ପେନ୍ କରୁଥାଏ, ହାଡ଼ ଗୁଡ଼ା ପେନ୍ କରୁଥାଏ। ଯେଉଁମାନେ ଏକ୍ସପିରିଏନ୍ସ କରିଛନ୍ତି ସେମାନେ ଜାଣିଥିବେ। ତ ମୁଁ ଆକ୍ଚୁଆଲି ଟିକେ ତରତର ହେଇଗଲି। ମୁଁ ଭାବିଲି କି ମାନେ ଏବେ ତ ମୁଁ ବେବି ପ୍ଲାନ୍ କରୁଥିଲି, ବେବି ପ୍ଲାନ୍ରୁ ଏବେ ଟିକେ ଗ୍ୟାପ୍ ବି ହେଇଗଲା, ଆଉ ଜୁଲାଇ ଜୁନ୍ ପର୍ଯ୍ୟନ୍ତ ୱେଟ୍ ବି କଲି। ଏପ୍ରିଲ ଲାଷ୍ଟ ୱିକ୍ରେ ବୋଧେ ମୋତେ କରୋନା ହେଇଥିଲା। ତ ମୁଁ ଭାବିଲି କି ମାନେ ବହୁତ ଜଣ କହୁଥିଲେ କି କରୋନା ପରେ ଥାଇରଏଡ଼୍ ହେଇଯାଉଛି, ଏଇ ସାଇଡ଼୍ ଇଫେକ୍ଟ ହେଉଛି। ତ ମୁଁ ଭାବିଲି କି ମୋର ତ ଥାଇରଏଡ଼୍ ବାଇରଏଡ଼୍ ନାହିଁ, ସୁଗର ଥାଇରଏଡ଼୍ ଏସବୁ ନାହିଁ। ମୁଁ ଭାବିଲି କି ଚାଲନ୍ତୁ ଟିକେ ଚେକଅପ୍ କରେଇ ନେବା। ଆଉ ସେ ତରତର ହେଇକି ହିଁ ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ଭଲ ଡକ୍ଟର, ପୁରା ବହୁତ ହି fertility specialist, test tube baby ବଗେରା ବଗେରା, ମାନେ ବହୁତ ସାରା କରନ୍ତି, IVF successful କରନ୍ତି, ବହୁତ ଜିନିଷ କରନ୍ତି। ତ ସେଠିକି ମୁଁ ଡାଟା ନେଇକି ଯାଇଥିଲି, କିନ୍ତୁ ସେମାନେ ପ୍ରଥମ କ୍ୱେଶ୍ଚନ୍ ତ ଏଇଟା ହିଁ ପଚାରିଥିଲେ କି କେଉଁ କାମ, କ'ଣ କାମ କରନ୍ତି, ହଜବେଣ୍ଡ କ'ଣ ବିଜନେସ୍ କରନ୍ତି, ପୁରା ଡିଟେଲ୍ସ। ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଥିଲା କି ବାହାଘର କେତେ ବର୍ଷ ହେଲା। ତ ବାହାଘର ଯେତେ ବି ବର୍ଷ ହେଇଯାଉ, ସେଇଟା କିଛି ଆପଣଙ୍କର ବେବି ପ୍ଲାନିଂ ସହିତ କିଛି ବି ରିଲେସନ୍ ନାହିଁ। ବାସ୍ ଆପଣ ନିଜେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରନ୍ତୁ, ଆପଣଙ୍କର ସବୁ ଜିନିଷ ଆପଣ ଜଗନ୍ତୁ, ରେଗୁଲାର ରହିବା କଥା। ଆଉ PCOD, ଯେଉଁମାନଙ୍କର ଜିନିଷ ଗୁଡ଼ା ଇରେଗୁଲାର ଅଛି, PCOD, cyst, ଏଗୁଡ଼ା ପୁରା ବହୁତ ହି ନର୍ମାଲ୍ ଜିନିଷ, ଆସୁଥାଏ ଯାଉଥାଏ। ତ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରିବେ, ସେଇଟା ହିଁ ବଡ଼ ଜିନିଷ। ଆଉ ସମସ୍ତେ ଗୋଟେ ବି ଆମ ସୋସାଇଟିରେ ଗୋଟେ ଜିନିଷ ଅଛି କି ବାହାଘର ପରେ ଜଲ୍ଦି କନସିଭ୍ କରିଦିଅନ୍ତୁ, ଯଦି କନସିଭ୍ କରିଦେଲେ ଭଲ, ନହେଲେ ଆଉ ଜୀବନ ସାରା କେବେ ପିଲା ହେବନି। ସେଇଟା ଗୋଟେ ମିଛ ଜିନିଷ। ଆପଣ ଯଦି ନିଜେ ଭଲସେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣଙ୍କର ଅଛି, ଆପଣଙ୍କର ଯଦି ଏଜ୍ ଅଛି, ତାହେଲେ ଆପଣ ଆରାମରେ କନସିଭ୍ କରିଯିବେ, ଟେନସନ୍ କିଛି କଥା ନାହିଁ। ଆଉ ଗୋଟେ ଜିନିଷ ବି ବହୁତ ଜଣ ଆପଣମାନେ, ମାନେ ବହୁତ ଜଣ ମୋତେ ମୋ ସାଙ୍ଗମାନେ ପଚାରନ୍ତି, ମୋର ତ 4 ବର୍ଷ ହେଇଗଲାଣି, ଆମେ ତ କେବେ ବି ପ୍ଲାନ୍ କରିନୁ, ଆମେ ପକ୍କା ମୋର ହେବନି। ସମସ୍ତଙ୍କର ମାଇଣ୍ଡରେ ଗୋଟେ ଥାଏ କି ଆଜିକାଲି ପିଲା ହେଉନି ମାନେ ମୋର ବି ହେବନି। ନେଗେଟିଭିଟି ରଖିବାର ନାହିଁ, ଆପଣଙ୍କର ହେବ, ଆପଣ ପେସେନ୍ସ ରଖନ୍ତୁ ଆଉ ପଜିଟିଭ୍ ରୁହନ୍ତୁ। ଆଉ ମେନ୍ ଜିନିଷ ଯେଉଁଟା ବାରମ୍ବାର କହୁଛି, ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରନ୍ତୁ। ମୁଁ ଯେଉଁଟା ଭୁଲ କଲି ତରତର ହେଇକି, ଆପଣ ପୁରା ଗୋଟେ 1 ଇୟର୍ ପ୍ଲାନ୍ କରନ୍ତୁ ବେବି, ନହେଲେ ଯାଇକି ଡକ୍ଟର ପାଖକୁ ଯାଆନ୍ତୁ। ମୁଁ 6 ମନ୍ଥ ବି ଆରାଉଣ୍ଡ ପ୍ଲାନ୍ କରିନି, ଆମ ଡକ୍ଟର ପାଖକୁ ଧାଇଁକି ପଳାଇଥିଲି, କାହିଁକିନା ମୋତେ ବି ସେମିତି ନେଗେଟିଭିଟି ଆସୁଥିଲା କି ଆରେ ମୋର ବି ବେବି ଫେବି ହେବନି ନା କ'ଣ କହିକି, କାହିଁକିନା ମୋ ଦିଦିଙ୍କର ଟିକେ ଫର୍ଟିଲିଟି ରିଲେଟେଡ଼ ଇସ୍ୟୁ ରହିଛି, ତାଙ୍କର ପିଲାପିଲି ନାହାନ୍ତି। ତ ମୋତେ ଲାଗୁଥିଲା ମୋର ବି ସେମିତି ହେବ କି କ'ଣ। ତ କିନ୍ତୁ ମୁଁ by the grace of God, ମୋତେ ଏବେ ବି ମନେ ଅଛି, ରଥଯାତ୍ରା କିଛି ଦିନ ଆଗରୁ ଗଲା, ରଥଯାତ୍ରା କିଛି ଦିନ ଥାଏ ଆଉ ମୋର ସେଇ ଅଲ୍ଟ୍ରାସାଉଣ୍ଡ ବଗେରା ଚାଲିଥାଏ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ବାପା ତୁମେ, ମୁଁ ତାଙ୍କୁ ବାପା ବୋଲି ଡାକୁଥାଏ କି ହେ ପ୍ରଭୁ ମହାବାହୁ, ତମେ ହିଁ ଚମତ୍କାର କରିପାରିବ, ଏସବୁ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ ଭୁଲ ରିପୋର୍ଟ ହେଇଥାଉ, ମୁଁ ଆଉ କେଉଁ ପାଖକୁ ଯିବି, ମାନେ କେଉଁ କେଉଁ ଏଇଠି ଡକ୍ଟର ଦୌଡ଼ି ଦୌଡ଼ି ଯିବି, ବାସ୍ ଏଇ ରିପୋର୍ଟଟା ଭୁଲ ଆସିଯାଉ। ସତକୁ ସତ ସେ ରିପୋର୍ଟ ହିଁ ଭୁଲ ଆସିଥିଲା ଆଉ ସେ ମହାବାହୁ ତାଙ୍କର ଚମତ୍କାର ଦେଖେଇଥିଲେ। ତ ପଜିଟିଭ୍ ରୁହନ୍ତୁ, କିଛି ଟେନସନ୍ ନେବାର ନାହିଁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଟିପ୍ସ କି ଏଇଟା ଫଲୋ କରିବେ। ଆଉ ସେ କିନ୍ତୁ ମୁଁ ଏଠି ଆଉ ଗୋଟେ ବି କଥା ଏଥିରେ ଆଡ଼୍ କରିବି କି ସେଇ ଯେଉଁ ମୋର ଫାର୍ଷ୍ଟ ପ୍ରେଗନେନ୍ସି ଥିଲା, ସେଇଟା ମୋର 11 ୱିକ୍ରେ ମୋର ଗୋଟେ ମିସକ୍ୟାରେଜ୍ ହେଇଗଲା। ସେଇଟା ମାନେ ମିସକ୍ୟାରେଜ୍ରେ ଏଣ୍ଡ ହେଲା ସେଇ ଫାର୍ଷ୍ଟ ପ୍ରେଗନେନ୍ସିଟା। ଆଉ ମିସକ୍ୟାରେଜ୍ ତ ବହୁତ ମାନେ କମନ୍ ଜିନିଷ, ଫାର୍ଷ୍ଟ ପ୍ରେଗନେନ୍ସିରେ ହେଇଯାଏ, ଯେତେ କେୟାରଫୁଲ୍ ରହିଲେ ବି, କାହିଁକିନା ସେଟା ଯଦି ବେବିର କିଛି ଜେନେଟିକ୍ ଇସ୍ୟୁ ଅଛି ତାହେଲେ ସେଇଟା ମିସକ୍ୟାରେଜ୍ ହେଇଯାଏ। କିନ୍ତୁ ରାଇଟ୍ ଆଫ୍ଟର 1 ମନ୍ଥ, ମାନେ ମିସକ୍ୟାରେଜ୍ର 1 ମନ୍ଥ ପରେ ହିଁ ମୁଁ କନସିଭ୍ କରିଥିଲି। ଅକ୍ଟୋବରରେ ମୋର ମିସକ୍ୟାରେଜ୍ ହେଲା, ନଭେମ୍ବରରେ ମୁଁ କନସିଭ୍ କଲି, ଯେଉଁଟାକି ମୋର ଆଦି ଜନ୍ମ ହେଲା, ଆରବ ଜନ୍ମ ହେଲା। ତ ସେଇଟା ବି ମିସକ୍ୟାରେଜ୍ ପର ଷ୍ଟୋରି ତ ଅଲଗା ଗୋଟେ ହିନ୍ଦୀ ଭିଡ଼ିଓରେ କରିବି ବୋଲି ଭାବିଛି, ସୋ that ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଟେନସନ୍ ନେବାର କିଛି ବି ନାହିଁ, ପୁରା ହେଲ୍ଦି ରୁହନ୍ତୁ, ଭଲସେ ଲାଇଫଷ୍ଟାଇଲ୍ ଆପଣଙ୍କର ଫଲୋ କରନ୍ତୁ। ଏବେ ଆସିବା ଡକ୍ଟରର ଯେଉଁ Q&A ଥିଲା ଆପଣଙ୍କର। ମୁଁ ଯେମିତି କହିଲି, ମୋର କିଛି ବି ପ୍ରୋବ୍ଲେମ୍ ନଥିଲା, ମୋର କିଛି ବି ଇସ୍ୟୁ ନଥିଲା। ସୋ that ମୁଁ ଚାହୁଁ, କାହିଁକିନା ମୁଁ ଫାର୍ଷ୍ଟ ଯେଉଁ ଡକ୍ଟର ଯାଇଥିଲି, ମୁଁ ଗୋଟେ ଭଲ ନାମୀ ଡକ୍ଟର ପାଖକୁ ଯାଇଥିଲି ଆଉ ମୁଁ ଦେଖିଲି କି ମାନେ ମୁଁ ହେଲ୍ଦି ଅଛି ଆଉ ମୋତେ ମାନେ ସେଥିରେ କିଛି ହେଲ୍ପ ମିଳିଲାନି। ମୋତେ ଓଲଟା ଆହୁରି କୁହାହେଲା କି ସର୍ଜରୀ କରାହେବ, ସିଷ୍ଟ କଢ଼ାହେବ, ତାପରେ କନସିଭ୍ କରିପାରିବେ ବୋଲିକି। ତ ମୁଁ ତାପରେ ସେକେଣ୍ଡ ଓପିନିଅନ୍ ନେଲି। ସେକେଣ୍ଡ ଓପିନିଅନ୍ରେ କିଛି ମାନେ ଯେଉଁ ଡକ୍ଟର ଦେଖେଇଲି, କିଛି ବାହାରିଲା ନାହିଁ। ତ ମୁଁ ଭାବିଲି ମୁଁ ତ ହେଲ୍ଦି ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଗୋଟେ ଏମିତି ଫ୍ୟାନ୍ସି ଡକ୍ଟର ପାଖକୁ ଯିବାର ନାହିଁ, ଯେଉଁଥିରେ କି ଏଇ ଟେଷ୍ଟ କର, ସେଇ ଟେଷ୍ଟ କର। ମୁଁ ଚାହୁଁଥିଲି କି ପୁରା ନର୍ମାଲି ଗୋଟେ ନର୍ମାଲ ମଣିଷ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ କେମିତି କରୁଛନ୍ତି। ତ ମୁଁ ନର୍ମାଲି କନସିଭ୍ କରିବା ପାଇଁ ଚାହୁଁଥିଲି। ସେଥିପାଇଁ ଗୋଟେ ସିମ୍ପଲ୍ ନର୍ମାଲ, ଯେଉଁକି ଟିକେ କଥା ଶୁଣିବେ, ଟାଇମ୍ ଦେବେ, ସେମିତି ଡକ୍ଟର ପାଖକୁ ଯାଇଥିଲି, ସେଇ ସୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ତ ସେଇଥିପାଇଁ ମୁଁ କେଉଁ ବି ଫର୍ଟିଲିଟି ସ୍ପେଶାଲିଷ୍ଟ ପାଖରୁ ମୁଁ ଟ୍ରିଟମେଣ୍ଟ କରିନି। ଇଭେନ୍ ଆଦି ଜନ୍ମ ହେଲା ବେଳକୁ ବି ଯେଉଁ ସାର୍ଙ୍କ ପାଖରେ ଦେଖାଉଥିଲି, ସେ ବି କିଛି ଏମିତି ଫର୍ଟିଲିଟି ସ୍ପେଶାଲିଷ୍ଟ ନୁହନ୍ତି, ନର୍ମାଲ ସେ ଜଣେ ଗାଇନୋକୋଲୋଜିଷ୍ଟ। ତ ମୁଁ ସେଇଠି ହିଁ ଦେଖେଇଥିଲି। ଯଦି ଆପଣ ଆଡ୍ରେସ୍ ମାଗିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ୍ରେସ୍ ଆଉ ନମ୍ବର ଦେଇଦେବି ସେ ମ୍ୟାଡ଼ାମଙ୍କର, ଆପଣ ହସ୍ପିଟାଲର ନମ୍ବର ଦେବି, ଆପଣ ସେଇ ହିସାବରେ କଣ୍ଟାକ୍ଟ କରିବେ। କିନ୍ତୁ ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେ, ଏତିକି ମୁଁ କହୁଛି। ସେ ମ୍ୟାଡ଼ାମ୍ ବି ଆଉ ସେ ଯେଉଁ ଆଦି ଟାଇମ୍ରେ ଯେଉଁ ଡକ୍ଟରଙ୍କୁ ଦେଖିଥିଲି, ସେ ସାର୍ ବି ବହୁତ ପେସେନ୍ସଫୁଲି ସବୁ ଜିନିଷ ଆପଣଙ୍କର ଶୁଣନ୍ତି। ଫୋନ୍ରେ ବି ସେ ଆଭେଲେବଲ୍ ରୁହନ୍ତି, ମେନ୍ ଜିନିଷ ସେଇଟା। ତ ଆପଣ ବି ଦେଖେଇ ପାରିବେ। ତ ଇଏ ଥିଲା ଆପଣଙ୍କର ଡାଉଟ୍। ଆଉ ଯଦି ଆପଣଙ୍କର ଫର୍ଟିଲିଟି ରିଲେଟେଡ଼୍ ଅର୍ ଆପଣଙ୍କର ଯଦି କିଛି ଏମିତି କି ମାନେ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିବେ। ଯଦି ଛୋଟ ଆନ୍ସର୍ ଥିବ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ଆଉ ଯଦି ଟିକେ ଲମ୍ବା ଆନ୍ସର୍ ଥିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତାକୁ କଭର୍ କରିବି, ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ମେଡ଼ିସିନର ନାଁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଲେଖିଦେବି ଡେସ୍କ୍ରିପ୍ସନରେ। ସ୍କ୍ରିନ୍ରେ ଲଗାଇବାଟା ଠିକ୍ ହେବନି ବୋଲି ଭାବୁଛି, କାହିଁକିନା ଲୋକମାନେ କ'ଣ କରନ୍ତି କହିଲେ, ଆମ ଭିଉଅର୍ସ ମାନେ, ଭଉଣୀମାନେ ନିଜେ ଯାଇକି କିଣିକି ଖାଇଦିଅନ୍ତି। ତ ଦରକାର ଅଛି ନା ନାହିଁ, ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି। ତ ମଲ୍ଟିଭାଇଟାମିନ୍ ବହୁତ ପ୍ରକାର ଆସୁଛି, ଆପଣ କେଉଁଟା ବି ଖାଇପାରିବେ। ତ ଦେଖିବା, ଯଦି କହିବେ ମୁଁ ଆପଣଙ୍କ କମେଣ୍ଟ ବକ୍ସରେ ଲେଖିଦେବି।